କରୋନା ଟିକା କୋଭାକ୍ସିନ୍ର ତୃତୀୟ ଫେଜ୍ ଟ୍ରାଏଲ୍ ରିପୋର୍ଟର ସମୀକ୍ଷା କଲା ଏକ୍ସପର୍ଟ କମିଟି। କୋଭିଡ-19 ବିରୋଧରେ 77.8% ଫଳପ୍ରଦ ଥିବା ଦାବି କଲା ଭାରତ ବାୟୋଟେକ୍। ରିପୋର୍ଟ ସମୀକ୍ଷା ପରେ ଆପ୍ରୁଭ୍ ପାଇଁ ଡିସିଜିଆଇ ପାଖକୁ ପଠାଇଲା କମିଟି। ମାଲକାନଗିରି ଜିଲ୍ଲାପାଳଙ୍କ ନାଁରେ କୋଟିଏ ଟଙ୍କାର ଲାଞ୍ଚ ଅଭିଯୋଗ ଆଣିଲେ କଂଗ୍ରେସ ନେତା ପ୍ରଦୀପ ମାଝୀ। ଟେଣ୍ଡର ଫିକ୍ସିଂ କରି ଲାଞ୍ଚ ନେଇଥିବା ଅଭିଯୋଗ। 19 ଲକ୍ଷର ଗାଡ଼ି ଜିଲ୍ଲାପାଳ ବ୍ୟବହାର କରୁଥିବା କହିଲେ ପ୍ରଦୀପ। ରାଜ୍ୟରେ ବିଳମ୍ବ ହୋଇପାରେ ପଞ୍ଚାୟତ ନିର୍ବାଚନ। ରାଜ୍ୟ ନିର୍ବାଚନ କମିଶନଙ୍କ ସଚିବଙ୍କ ସୂଚନା। ଏଯାଏଁ ସରିନି ସୀମା ପୁନଃ ନିର୍ଦ୍ଧାରଣ ଓ ସଂରକ୍ଷଣ କାର୍ଯ୍ୟ। ରାଜ୍ୟ ସରକାରଙ୍କୁ କରାଯାଇଛି ଚିଠି। ସୁରକ୍ଷା ବଳୟ ଭାଙ୍ଗି ଶ୍ରୀମନ୍ଦିର ଅରୁଣ ସ୍ତମ୍ଭ ନିକଟରେ ପହଞ୍ଚିଲା ଗାଡ଼ି। ପରିବାର ସହ ଦର୍ଶନ କରିବାକୁ ଆସିଥିଲେ ଜଣେ ଅଧିକାରୀ। କାହିଁକି ଅଟକାଇଲା ନାହିଁ ପୋଲିସ, ଉଠିଲା ପ୍ରଶ୍ନ। ଏସ୍ପି କହିଲେ ଘଟଣାର ହେବ ତଦନ୍ତ। କନ୍ଧମାଳର ଗୋଛାପଡ଼ା ଥାନା କୁମ୍ଭାରୁ ଗାଁ ନିକଟ ଜଙ୍ଗଲରୁ ମାଓ କ୍ୟାମ୍ପ ଠାବ। ବହୁ ପରିମାଣର ମାରଣାସ୍ତ୍ର ଜବତ। ଏସ୍ଓଜି ଓ ଡିଭିଏଫ୍ ପକ୍ଷରୁ କରାଯାଇଥିଲା ମିଳିତ ଅପରେସନ। ପୋଲିସର ଏନକାଉଣ୍ଟର ବେଳେ ନକ୍ସଲ ଜଙ୍ଗଲକୁ ପଳାଇଥିବା ସୂଚନା। କୋଭିଡ ପରିଚାଳନାକୁ ନେଇ ପ୍ରଧାନମନ୍ତ୍ରୀଙ୍କୁ ରାହୁଲଙ୍କ କଡ଼ା ସମାଲୋଚନା। ଶ୍ୱେତପତ୍ର ଜାରି କରି ତୃତୀୟ ଲହର ମୁକାବିଲା ପାଇଁ ଦେଲେ ଚାରି ପ୍ରସ୍ତାବ। ବିଜେପିର ଜବାବ, ଦେଶରେ କିଛି ବି ଭଲ କାମ ହେଲେ ଚିଡୁଛି କଂଗ୍ରେସ। ଓଡ଼ିଆ ଡିଫେଣ୍ଡର ବୀରେନ୍ଦ୍ର ଲାକ୍ରା ହେଲେ ଭାରତୀୟ ହକି ଟିମ୍ର ଭାଇସ୍ କ୍ୟାପ୍ଟେନ୍। ଟୋକିଓ ଅଲିମ୍ପିକ୍ସ ପାଇଁ ମିଳିଲା ଗୁରୁ ଦାୟିତ୍ୱ। ଗତକାଲି ମହିଳା ହକି ଦଳର ଉପ ଅଧିନାୟକ ଭାବେ ନିଯୁକ୍ତ ହୋଇଥିଲେ ଦୀପଗ୍ରେସ୍।